ବିଜେଡିର ଜନସମ୍ପର୍କ ସମାବେଶ ଜରିଆରେ ପାରାଦୀପରେ ଦେବାଶିଷ ସାମନ୍ତରାୟଙ୍କ ଗର୍ଜନ ନବୀନ ପଟ୍ଟନାୟକଙ୍କୁ ଏଣେ ଚ୍ୟାଲେଞ୍ଜ କରିଛି। ଏହାକୁ ଗ୍ରହଣ କରିବା ଆମର କର୍ତ୍ତବ୍ୟ। 2009 ମସିହାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ଗଠନରେ ବିରୋଧ କରିଥିଲେ ଦାମବାବୁ। ସେତେବେଳେ ମୁଁ 100ରୁ 100 ଆଗ୍ରହୀ ଥିଲି ଏଠାରେ ଲଢ଼ିବା ପାଇଁ, କିନ୍ତୁ ଭାଗ୍ୟ ସାଥ ଦେଲା ନାହିଁ। ଏହି 10 ବର୍ଷ ଭିତରେ ପାରାଦୀପବାସୀ ହସିବା ଶିଖିଲେ ନାହିଁ। କର୍ମୀମାନେ ନିଯୁକ୍ତି ପାଇବା ବଦଳରେ କେବଳ ଗାଳି ଶୁଣନ୍ତି। ରିଟାୟାର୍ଡ ହେବାର ବୟସ ହୋଇଗଲାଣି ଦାମବାବୁଙ୍କର, ତାଙ୍କର ନବୀନଙ୍କ ସହିତ ଲଢ଼ିବାର ବୟସ ନାହିଁ ବୋଲି ଦେବାଶିଷ ପ୍ରକାଶ କରିଛନ୍ତି। ଏହି ଜନସମ୍ପର୍କ ର୍ୟାଲିରେ 10,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବା ସହିତ ଏଥିରେ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ମୁଦୁଲି, ଅତନୁ ସବ୍ୟସାଚୀ ନାୟକ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ ଲୋକାଭିମୁଖ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ପାରାଦୀପରେ ଜନସମ୍ପର୍କ ପଦଯାତ୍ରା ଆଜି ବହୁ ସଫଳତାର ସହିତ ଅନୁଷ୍ଠିତ ହେଇଛି। ପାରାଦୀପରେ ଜନସମ୍ପର୍କ ପଦଯାତ୍ରାର ଏକମାତ୍ର ଲକ୍ଷ୍ୟ କି ନବୀନ ବାବୁଙ୍କ ନେତୃତ୍ୱରେ, ଏବଂ ଇଏ ହେଉଛି ବିଜୁ ବାବୁଙ୍କର କର୍ମକ୍ଷେତ୍ର, ଇଏ ହେଉଛି ବିଜୁ ବାବୁଙ୍କ ଅଞ୍ଚଳ। ପାରାଦୀପ କହିଲେ ବିଜୁ ବାବୁଙ୍କୁ ହିଁ ବୁଝାଏ ଏବଂ ତାଙ୍କର ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ ପାରାଦୀପରେ ଯେଉଁ ବିକାଶମୂଳକ କାର୍ଯ୍ୟ କିପରି ଭାବରେ ଆହୁରି ଅଧିକ ତ୍ୱରାନ୍ୱିତ ହେଇପାରିବ, ପାରାଦୀପ ଅଞ୍ଚଳବାସୀ କିପରି ଆହୁରି ଅଧିକରୁ ଅଧିକ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ପାଇପାରିବେ ଏବଂ ସେଇ ଲକ୍ଷ୍ୟ ନେଇକି ଆଜିର ଏ ଜନସମ୍ପର୍କ ପଦଯାତ୍ରା। ଏବଂ ସେଇ ଜନସମ୍ପର୍କ ପଦଯାତ୍ରା ଜରିଆରେ ଆମେ ଚାହିଁବୁ ପାରାଦୀପର ଆହୁରି ଅଧିକ ବିକାଶ ହେଉ ଏବଂ ପାରାଦୀପ ଅଞ୍ଚଳବାସୀ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ।
ଜିଲ୍ଲାର ଅନେକ କାର୍ଯ୍ୟକ୍ରମ ହେଉଛି ପାରାଦୀପରେ, କାହାର କାରଣ କ'ଣ?
ଦେଖନ୍ତୁ, ଇଏ ତାଙ୍କର ବ୍ୟକ୍ତିଗତ କଥା। ପାରାଦୀପରେ ଆଜି ଯୋଗ ଦେଇନାହାନ୍ତି, ହୁଏତ କାଲି ବି ଆସିପାରନ୍ତି, ସେଇଟା ସେମିତି କିଛି ବଡ଼ କଥା ନୁହେଁ। ତେଣୁକରି ଆଜି ଆସିନାହାନ୍ତି, ହୁଏତ କାଲି ଆସିବେ, ସେଥିରେ କିଛି ଅସୁବିଧା ନାହିଁ।
ଆଜି ପାରାଦୀପ ଲୋକେ ଆଜି ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଇଛନ୍ତି ହଜାର ହଜାର ସଂଖ୍ୟାରେ ଯୋଗ ଦେଇକରି କି ପାରାଦୀପ ନିର୍ବାଚନ ମଣ୍ଡଳୀର କେବଳ ଦାୟାଦ ହେଲେ ଜଣେ, ସେ ହେଲେ ନବୀନ ପଟ୍ଟନାୟକ। ଏବଂ ତାଙ୍କ ଡାକରାରେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଶୁଭାରମ୍ଭ ହେଲା ଦଳ କାର୍ଯ୍ୟକ୍ରମ ପଦଯାତ୍ରାର ଏବଂ ଆଜି ହାରାହାରି 15,000 ଲୋକ ରାଲିରେ ଆମ ନେତାମାନଙ୍କୁ ନେଇକି ଆସିଲେ ଏବଂ ଏଠି ଷ୍ଟେଜ୍ ପାଖରେ ମଧ୍ୟ ପାରାଦୀପ ମହିଳା ଏବଂ ପାରାଦୀପର ଜନତା ମିଶିକିରି 20-25 ହଜାର ଲୋକ ଆଜି ଏଠି ଉପସ୍ଥିତ ଥିଲେ। ସେଥିରୁ ପ୍ରମାଣ ଦେଉଛି କି ବିଜୁ ଜନତା ଦଳର କେବଳ ଗୋଟାଏ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ସମସ୍ତେ କହୁଛନ୍ତି ଯେ ବୟସ।
ଦେଖନ୍ତୁ, ଏଇ ମାଟି ସହିତ ମୁଁ ଜଡ଼ିତ ଅଛି ଏବଂ ଆଜି ଦରକାର ପଡ଼ିଛି ଦଳକୁ ଏଠି ସୁଦୃଢ଼ କରିବା ପାଇଁ ଆଜି ମୋର ଉପସ୍ଥିତି ଏଠି ଆବଶ୍ୟକ ଥିଲା, ମୁଁ ସେଇଥିପାଇଁ ଆସି ଏଠି ଉପସ୍ଥିତ।
ଆପଣ ମଞ୍ଚରେ କହିଲେ ଯେ ଏବେ କ'ଣ କହିବେ?
ନର ଇଚ୍ଛା ଥିଲା। କିନ୍ତୁ ସମସ୍ତେ ଜାଣିଛନ୍ତି, ସେ ନିଷ୍ପତ୍ତି କେବଳ ନବୀନ ପଟ୍ଟନାୟକ ନେଇପାରିବେ।
ତଥାପି ଆପଣଙ୍କର ଇଚ୍ଛା?
ଦେଖନ୍ତୁ, ଏଠି ଇଚ୍ଛା କଥା ନାହିଁ। ମୁଁ ଗୋଟେ ବିଧାୟକ ଅଛି ଗୋଟେ ଅଞ୍ଚଳର, ତେଣୁ ଉଚିତ ହେବ ନାହିଁ। ତେଣୁ ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, କାହିଁକି ତାଙ୍କୁ ଯିଏ ଚ୍ୟାଲେଞ୍ଜ କରିଛନ୍ତି, ନବୀନ ପଟ୍ଟନାୟକ ଚ୍ୟାଲେଞ୍ଜର ଉତ୍ତର କେମିତି ଦେବାକୁ ପଡ଼େ ସେ ଜାଣିଛନ୍ତି।
ନା, ଯଦି ନବୀନ ବାବୁ ଚାହିଁବେ ଆପଣ ଠିଆ ହେବେ?
ତ ଗୋଟେ କଥା
ନବୀନ ବାବୁ ଅବିକା ସେ ନିଷ୍ପତ୍ତି ନବୀନ ବାବୁ ଚାହିଁଲା ପରେ ହିଁ ଆମେ କହିପାରିବୁ। ତା ଆଗରୁ କିଛି କହିପାରିବୁ
ତ ଗୋଟିଏ କଥା କୁହାଯାଉଛି ଯେ ଦାମବାବୁଙ୍କ ପରେ
ଏ ବିଷୟରେ ମୁଁ କହିପାରିବି ନାହିଁ। ମୁଁ ଗୋଟେ ସାଧାରଣ ସମ୍ପାଦକ, କଟକ ବାରବାଟୀ ବିଧାୟକ ଅଛି। ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ପ୍ରାୟ ଏ ଶୃଙ୍ଖଳିତ ଦଳ ତାକୁ ଗ୍ରହଣ କରିବ।
ତ ଗୋଟା ଏହାକୁ ଆପଣ ସ୍ୱୀକାର କରିବେ କି?
ଦେଖନ୍ତୁ, ସିଏ କରିଥିଲେ ଆଜି ଏଇ ସମୟ କାହିଁ ପଡ଼ିଥାନ୍ତା? ତାଙ୍କ ପଛରେ ଆଜି କେହି ଲୋକ ନାହାନ୍ତି। ସେ ଯେଉଁ କହୁଥିଲେ ମୁଁ ଏଠିକାର ଚୌକିଦାର, ଚୌକିଦାର ଯଦି ଡାକା ନେବ ଏଇ ଅଞ୍ଚଳରେ ପିଲାମାନଙ୍କୁ ନିଯୁକ୍ତି ଦେଇପାରିବନି। ଏଠିକାର ପଢ଼ା ଲେଖା ପିଲାମାନଙ୍କର ଆଜି ଯେଉଁ ଅବସ୍ଥା, ଯେଉଁ ସ୍ଥିତି, କେହି ଗୋଟେ ନିଯୁକ୍ତି, ଏତେ ଏତେ ପ୍ରକଳ୍ପ ହେଇଛି, ଲକ୍ଷ ଲକ୍ଷ କୋଟିର ପୁଞ୍ଜି ଲାଗିଲା ପରେ ଯଦି ଆଜି ପାରାଦୀପର ବାସିନ୍ଦା, ପାରାଦୀପର ନୂତନ ଯୁଗର ଯୁବକମାନେ, ଯୁବତୀମାନେ କୌଣସି ନିଯୁକ୍ତି ପାଇପାରୁନାହାନ୍ତି, ଏଇଟା ଦୁଃଖଦାୟକ କଥା। ନିଶ୍ଚିନ୍ତ ପାଇଁ ସେ ତା ପାଇଁ ଦୋଷୀ। ଆଜି ଗୋଟେ ଜିନିଷ ପ୍ରମାଣ ହେଲା କି ପାରାଦୀପର ନେତୃତ୍ୱ ନବୀନ ବାବୁଙ୍କ ହାତରେ।
କିନ୍ତୁ ପୂର୍ବଟା ହେଉନଥିଲେ।
ନବୀନ ବାବୁଙ୍କର ଆହ୍ୱାନ କ୍ରମରେ ଆଜି ଆମେ ସମସ୍ତେ ଉପସ୍ଥିତ ହେଲୁ ଏବଂ ବ୍ୟାପକ ସମ୍ବର୍ଦ୍ଧନା ପାଇଲୁ ଲୋକଙ୍କର। ଆଜି ଯେମିତି ଲାଗିଲା କି ସିଏ ଗୋଟେ କଂସ ରାଜରୁ ବାହାରି ଆଇଲେ, ଗୋଟେ ଅହଙ୍କାରୀ ରାଜରୁ ବାହାରି ଆଇଲେ, ଗୋଟେ।
ପାରାଦୀପରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।